ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ନବରଙ୍ଗପୁରରେ ବିମଳା ସମ୍ଭୁତି ମା ମାରିଆଙ୍କ ପର୍ବ ପାଳିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଢେପଗୁଡ଼ା ଗ୍ରାମରେ ବିରଳା ସମ୍ଭୁତି ମା ମାରିଆଙ୍କ ପର୍ବ ପାଳିତ ହୋଇଛି। ଏହି ପର୍ବରେ ଢେପଗୁଡ଼ା, ପୂଜାରୀଗୁଡ଼ା, ଚିତ୍ରକୋଟା, ବେସାଗୁଡ଼ା ବ୍ୟତୀତ ଆଖପାଖ ଗାଁରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ, ମା ବାପା ଆସି ଆନନ୍ଦରେ ପର୍ବ ପାଳନ କରିଥିଲେ। ଏହି ପର୍ବରେ ରାୟଗଡ଼ା ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଆଫିନାଥ ସେନାପତି ଯଜ୍ଞ ଉତ୍ସର୍ଗୀୟ ତଥା ଈଶ୍ୱରଙ୍କ ଅନୁଗ୍ରହ ଭିକ୍ଷା କରିଥିଲେ ଏବଂ ଏହି ଯଜ୍ଞରେ କାକିରିଗୁମା କଞ୍ଚଲିକ ଚର୍ଚ୍ଚର James father, Jaypur father Pramath Nayak, Tentuliguma father Prabhakar Bir ଏବଂ ବିଶାଗୁଡ଼ା ଫାଦର ଭାସ୍କର ରେଡ୍ଡି ସାହାଯ୍ୟ କରିଥିଲେ। ଏହି ପର୍ବର ସଭାପତି ପ୍ରଭୁଦାନ ସୁନାଙ୍କ ସହ ପର୍ବ ପାଳନ କମିଟି ଭାଇ ଭଉଣୀ ଆୟୋଜନ କରିଥିଲେ। ଏହି ପର୍ବରେ 72 ଜଣ ଦୃଢ଼ୀକରଣ ସଂସ୍କାର ଗ୍ରହଣ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।